ଗାଇସ୍ ଦେଖନ୍ତୁ, ଏଠି ଦାଦା ଜାମା ଖୋଜୁଛି। ଏତେ ଜାମା ରହିତେ ରହିତେ ବି ସେ ଖୋଜୁଛି। ଦେଖନ୍ତୁ, ଏ ଦେଖନ୍ତୁ କି ଷ୍ଟାଇଲ୍। ହଁ, ସେଇଟା। ହଁ ଗାଇସ୍ ଦେଖନ୍ତୁ, ଏତେ ଜାମା ରହିତେ ରହିତେ ବି ସେ ଆହୁରି ଖୋଜୁଛି। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୋ ହିସାବରେ ତ ଭଲ ଥିବେ। ତ ଗାଇସ୍, ଆଉ ମୋର ଆଜି ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome. ତ ଆପଣମାନେ ଦେଖୁଛନ୍ତି ଅଲ୍ ବ୍ଲଗ୍ ଅଫିସିଆଲରେ, ଠିକ୍ ଅଛି ନା ଗାଇସ୍? ତ ଗାଇସ୍, ତୁମର ସିଆଡ଼େ କେମିତି କ'ଣ ବର୍ଷା ହେଉଛି, କେମିତି କ'ଣ ସିଚୁଏସନ୍ ଅଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରିକି ଯିବେ, ଠିକ୍ ଅଛି ନା ଗାଇସ୍? ତ ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି ଗାଇସ୍? ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ ଏଠି ଦାଦା ଜାମା ଖୋଜୁଛି। ଏତେ ଜାମା ରହିତେ ରହିତେ ବି ସେ ଖୋଜୁଛି। ଦେଖନ୍ତୁ, ଏ ଦେଖନ୍ତୁ କି ଷ୍ଟାଇଲ୍। ହଁ, ସେଇଟା। ହଁ ଗାଇସ୍ ଦେଖନ୍ତୁ, ଏତେ ଜାମା ରହିତେ ରହିତେ ବି ସେ ଆହୁରି ଖୋଜୁଛି। ପାଇଗଲା। ଏଇଟା ଭଲ ଲାଗିଲା ତୋତେ? ହଁ, ଏଇଟା ତୋତେ ଭଲ ଲାଗୁଛି? ପୁରା ଫାଲତୁ ଜାମା। ଏଇଟା କେତେ 20 ଆଣିଥିଲି ନା କିସ?
ହୁଁ।
ତା ନା କିସ?
600 ଟଙ୍କା ନେଇକି।
600। ଏଇଟା 600 ଟଙ୍କା। ଗାଇଜ୍, ଆପଣମାନେ କୁହନ୍ତୁ, ଏଇଟା 600 ଟଙ୍କା ନେଇଥିବ?
ହୁଁ।
ଘୁରା ଘୁରା ଏପଟେ ଘୁରା।
ବ୍ରାଣ୍ଡ ବା।
ବ୍ରାଣ୍ଡ କିସ ବ୍ରାଣ୍ଡ ଦେ? ଏଇଟା କିସ ବ୍ରାଣ୍ଡ? ଘୁରା ଏପଟେ ଘୁରା। ଗାଇଜ୍, ଏଇଟା କୁହନ୍ତୁ, ଏଇଟା 600 ଟଙ୍କା ନେଇଥିବ ଆପଣଙ୍କ ହିସାବରେ କୁହନ୍ତୁ। ହଁ।
ଏଇ କମ୍ପାନୀ।
ଏଟା ହଉଛି ବିରାଟ କୋହଲି ପିନ୍ଧେ ଏଇ କମ୍ପାନୀଟା।
Good work. ହଁ, ଏଇଟା ହେଇଥିବ, ଏଇଟା ମାନିବି ମୁଁ, ଏଇଟା ମାନିଯିବି।
Good work.
ହଁ।
ଏଟା 800 ଟଙ୍କା ସାର୍ଟ।
800 ଟଙ୍କା, 800 ଟଙ୍କା ସାର୍ଟ। କି ଧନୀ ରହୁଛି ମାଟି ଘର।
କଥା କହୁଛି ପାକା ଘର ନା?
ଘର ବି ଅଛି।
ପାକା ଘର ଅଛି, ହେଇଛି କାହିଁ, କମ୍ପ୍ଲିଟ୍ ତ ହେଇନାହିଁ। ଆମ ଜାଣନ୍ତି, ଆମ ଅଡ଼ିଏନ୍ସ ଆମର ଜାଣନ୍ତି ସେ ଘର କେମିତି କ'ଣ ହେଇଛି। ହଁ, ଭିଡ଼ିଓ ଦେଖିଛନ୍ତି, ଜାଣନ୍ତି। ଏଇଟା ସିଲେକ୍ଟ, ଏଇଟା କେତେ ନେଇଛି? ଏଇଟା ସିକେ, ଏଇଟା ସବୁଠୁ ଦାମ।
ଏଇଟା।
ଏଇଟା ସବୁଠୁ ଦାମିକା।
1500।
ହଁ, ଏଇଟା ସବୁଠୁ ଦାମ, ଏଇଟା ସିକେ ନା। ହଉ ତ ଗାଇ।
ଶିକ୍ଷାଗତ ଅଧିକାର।
ହଁ, ଶିକ୍ଷାଗତ ଅଧିକାର। କେଇଟା ବି ଗୋଟେ ସିଲେକ୍ଟ କରିପାରୁନାହିଁ ସେ।
ବାହାରକୁ ଗଲେ।
ବାହାରକୁ ନା, ବାହାରେ ବି ଅଛି। ହଁ, ଚାରିଆଡ଼େ।
ଏଇଟା।
ଏଟା ବାବାରଟା ତୁ କିସ କରିଦେ ନେଉଛୁ? ହବନି ତୋତେ। ତ ଏଟା।
ଏଟା କାଟି ଫାଟିଲା ଯେ ସିଲେଇ କରିଦେଇଛି।
ନା। ତ ଗାଇସ୍, ଦାଦାକୁ ଦେଖିଲେ, ଏଠି ମୋ ମା ଦେଖନ୍ତୁ ରୋଷେଇ କରୁଛନ୍ତି। ରୋଷେଇ ଚାଲିଛି ମାର। ମାଛ ପୁରା ଏକଦମ ବଡ଼ ମାଛ ଦେଖନ୍ତୁ। ଆଜି ଆହୁରି ବସିଛି ଦେଖନ୍ତୁ। ମା, ଆଜି କ'ଣ କି ଆଜି ମାଛ ଆସିଛି ଆମର? ମା, ଆଜି କିସ ଆମ ଘର?
ମାଛ କିଛି ନୁହେଁ, ମାଛ ଖିଆ ହବ।
ଖିଆ ହବ ତ ସମସ୍ତେ ଜାଣନ୍ତି। କିସ ଆଜି ଏତେ ମାଛ ହେଇଛି ଆଜି?
ମାଛ ଆଇଛି ଆଉ।
2 କିଲୋ ମାଛ।
2 କିଲୋ ମାଛ। 5 କିଲିକିଆ ମାଛରୁ 2 କିଲୋ ଆସିଛି।
ଭାକୁଡ଼ିଆ।
ଭାକୁଡ଼ିଆ, ମୁଁ ଜାଣିନି ଭାକୁଡ଼ିଆ।
5 କିଲୋ ଭାକୁଡ଼ିଆରୁ 2 କିଲୋ କାଟିକି ଆଣା ହେଇଛି।
ହଁ, 5 କିଲୋ ଭାକୁଡ଼ିଆ 2 କିଲୋ କାଟିକି ଆଣି।
ଝୋଳ ରସା ଝୋଳ କରିଦେବ, ବେଶୀ ମଞ୍ଜିଆ କରିବନି। ମାଛ।
ଏଇଟା ଚଚଡ଼ିଟେ ହବ, ଏଇଟା ମାଛ ଝୋଳଟେ ହବ, ମାଛ ଚଟଣିଟେ ହବ, ଆଉ କିସ ହବ?
ଆଣିକି ଦେଇଛି ମୋର ବଡ଼ ପୁଅ।
ହଁ, ଆଣିକି ଦେଇଛି ମୋ ବଡ଼ ପୁଅ।
ଚଟଣି ଟିକେ କରିଦେବ ପାଇ।
ଏଇ ଆଣିଛନ୍ତି ମହାଶୟ, ଏଇ ମହାଶୟ ଆଣିଛନ୍ତି। ଝାଳ ଫାଳ ବୁଝିକି ଭାସିଗଲାଣି ପୁରା। ଏ ଠିଆ ହେଇହବନି ଆଉ। ଇସ୍, ଲୁହ ବାହାରିଲା।
ଖାତାଟା ଦିଅରେ।
ଦେଖିଲେ ଆମ ଭାଇ, ଆମ ମା ତ ସବୁ ଦେଖିଲେ ଆମର ଯେ ଏମିତି ଏମିତି ରୋଷେଇ ହେଉଛି। ତ ଏବେ ଘର, ଆମ ଘର ସବୁ ଦେଖିଲି। ଏବେ ମନୁସାଇ ଘରକୁ ଯିବା, ମନୁସାଇ ଘର ଦେଖିବା ସେ କ'ଣ କରୁଛନ୍ତି, ତାଙ୍କ ଘର କ'ଣ ହେଉଛି।
ଆଉ ଇଏ
ଚାଲନ୍ତୁ ଦେଖିବା ଗାଇସ୍, ଚାଲନ୍ତୁ ସେ କ'ଣ କରୁଛନ୍ତି। ତ ଚାଲନ୍ତୁ, ମନୁସାଇ ଘର ପହଞ୍ଚିଗଲି। ଏବେ ରାସ୍ତାରେ ଛିଡ଼ା ହେଇଛି, ଭିତରକୁ ଯାଇନାହିଁ। ତ ଏବେ ଆସିଲି। ଏ କଡ଼ା ସାଇକେଲ ନେଇ ମୋର ଯାଉଛନ୍ତି।
ରିକ୍ସା କାଢିଲେଣି।
ହଁ, ଦୀପନା ଭାଇ ସେଠି ଦେଖନ୍ତୁ ରିକ୍ସା କାଟୁଛନ୍ତି ସେଠି। ସେଠି ଦେଖନ୍ତୁ। ଆସନ୍ତୁ ଦାଦା, ଆସୁନ ଆସୁନ।
ଦାଦା, ରିକ୍ସାଟା ଘିନି ଆସୁନ। ଏଇ ଦାଦା, ଦାଦା ପଳେଇଗଲେ।
ଦାଦା ପଳେଇଗଲେ। ତ ଗାଇସ୍, ସବୁ ଏମିତି ସବୁ କଥା। ତ ଦେଖନ୍ତୁ କେମିତି ସବୁବେଳେ ସବୁବେଳେ ବର୍ଷା ହେଉଛି। ଏବେ ଟିକେ ଖରା ଅଛି ଦେଖନ୍ତୁ। ତ ସବୁବେଳେ ବେଳେ ବର୍ଷା ହେଉଛି ଆଉ ଥଣ୍ଡା ସମସ୍ତଙ୍କୁ, ଆପଣ ତ ଜାଣିଥିବେ ଚାରିଆଡ଼େ ତ ସିଜନ୍ ଚେଞ୍ଜ ହେଲେ ତ ସମସ୍ତଙ୍କୁ ଥଣ୍ଡା ବର୍ଷା।
ମେଘଟା ହଉଛି ଇସୁନ ଫୁଲିଆ ମେଘ।
ଇସନ ଫୁଲିଆ ମେଘ। ଗାଇସ୍, ଏବେ ଦୀପନା ଭାଇ ଆମର ଆସିଲେ। ତୁମେ ସେମିତି ହଉଛ କ'ଣ ପାଇଁ ପାଗଳ ଭଳିଆ?
କିସ ଆଣିଲେ?
ଗ୍ରିଲ୍।
ଗ୍ରିଲ୍।
ଦେଖତେ ଯାଇଥିନି।
କାହାକୁ?
ଆଁ? ହଁ।
କାହାକୁ? ଆମ ଟୁନାକା ଆସିଗଲେ, ପୁଚକା ଭାଇ। ତ ଦେଖନ୍ତୁ ଗାଇସ୍, ଇଏ ଭଲ ପୁଚକା ବନାନ୍ତି ଇଏ ଆମ ଭାଇ।
କିଏ?
ଆଜ୍ଞା, ଆମର ନାପ ମାର୍କେଟ ପାଖରେ ନା।
ତ ଏ ନାମ୍ପ ମାର୍କେଟରେ ଅଛନ୍ତି, ହସ୍ପିଟାଲ ମାର୍କେଟରେ ସେ ବସନ୍ତି। ବିକାଳେ କେତେଟା ବେଳେ ଆସ?
4ଟା ସମୟରେ।
4ଟା ସମୟରେ ଆସ। ତ ଗାଇସ୍, ଆପଣ ନେବେ ନାମ୍ପ ଆସିବେ, ୟାଙ୍କରି ପାଖରୁ ପୁଚକା ଖାଇବେ, ତ କହିବେ ଟେଷ୍ଟ କେମିତି ବେଳେ ଖାଆନ୍ତୁ ଆଉ ଆମକୁ କମେଣ୍ଟ କରିଦେବେ ଯେ କେମିତି ଲାଗିଲା।
ବେଳେ ଖାଆନ୍ତୁ, ତାପରେ ମଜା ନିଅନ୍ତୁ। ହଁ,
ତ ଗାଇସ୍, ଠିକ୍ ଅଛି ନା ଗାଇସ୍? ତ ଆମର ଦେଖି ନିଅନ୍ତୁ ଆକୁ ଭଲସେ, ଆପଣ ନ ଚିହ୍ନି ପାରିବେ। ତ କାଳେ ଯାଉଛ?
ଦୋକାନ ଯାଉଛି।
ଦୋକାନକୁ ଯାଉଛ ଜିନିଷପତ୍ର ଆଣିତେ?
ହାଟ ଅଛି ଆଜି ନା?
ହାଟ ଅଛି ଆଜି ନା?
ହାଟ ପାଖରେ
ହଁ, ହାଟ ଆଜି ହାଟରେ ବସିବେ ଗାଇସ୍। ତ ଯେଉଁମାନେ ଦେଖିବେ, ତ ଆଜି ହାଟ ପାଖରେ ନିଶ୍ଚୟ ଆସିବେ ଗାଇସ୍, ଠିକ୍ ଅଛି?
ନିଶ୍ଚୟ ଆସିବେ।
ତ ଲୋକକୁ ଦେଖି ନିଅନ୍ତୁ ଭଲସେ, ଆମ ଭାଇକୁ ଦେଖି ନିଅନ୍ତୁ। କ୍ୟାମେରାକୁ ଯାଅନ୍ତୁ, ତୁମେ ସେଠି ତଳକୁ ଯାଇକି ରହ। ତ ଭଲସେ ଦେଖିନେଲେ ତ ହାଇ କରିଦିଅ, ଟିକେ ହାଇ କର, ବାସ୍ ଚଲ ଯାଅ ଏଥର କାମରେ ଛାଡ଼।
ହାଇ କରିଦିଅ। ତୋ ପୁଅ ଆଗେ ଦେଖିବ ଭିଡ଼ିଓଟା, ତୋ ପୁଅ କତିକି ଯିବ।
ହଁ, ତ ଗାଇସ୍, ଦେଖିଲେ ଆମ ଟୁନା ଭାଇ ଗଲେ। ତ ଇଏ ଆମ ଦୀପନା ଭାଇ ଆସିଲେ ଗ୍ରିଲ୍ ଦେଇକି କାହା ଘରେ ମୁଁ ଜାଣିବି ନାହିଁ। ଆମର ବି ଗ୍ରିଲ୍ ଆସିବ ହେଲା, ଠିକ୍ ଅଛି, ତୁ ନେଇକି ଆସିବୁ ହେଲା।
ରିକ୍ସା ଯାତ୍ରା ଦରକାର ୟା ପାଖରେ।
ରିକ୍ସା ଯାତ୍ରା ଦରକାର ଏଇ ଭାଇ ପାଖରୁ ନେଇ ନେବେ, ଠିକ୍ ଅଛି? ତ ୟାକୁ ଦେଖି ନିଅନ୍ତୁ, ଚା ଏଠିକି ଯା। ହଁ, ଏଇକା
କେତେଟା 50 ଟଙ୍କା 100 ଟା ରଖିଛି, 100 ଟଙ୍କା 50 ଟା ରଖିଛି।
କେତେ ଟଙ୍କା ତୋର ଦରମା କେତେ ମାନେ ଇଏ କେତେ ପଇସା କେତେ ନେବୁ?
ହଁ, 50।
50 ନେବୁ। ଯେତେ ବାଟ ଜଳସ ଜାଗା ନେଇ 50 ନେବୁ, 100 ନେବୁ।
100।
ହଁ, ସେରକ ତାର ରାସ୍ତା ହିସାବରେ ପଇସା ଗାଇସ୍, ଠିକ୍ ଅଛି? କିଲୋମିଟର ଇଏ ପିକଅପ୍ ଡ୍ରାଇଭର ହେଇଗଲା, କିଲୋମିଟର ହିସାବ ପଇସା। ହଉ, ତ ଛୁଆ ଗୁଡ଼ାକ ପକ୍କା ବଦମାସ, ସବୁ ବିହାନିଆ ଛୁଆ।
ହଁ, ଦୀପା ଯା। ହଁ, ଦୀପା ଯା।
ଦେଖ ଦେଖନ୍ତୁ, ସବୁ ସ୍କୁଲ ଯାଇନାହାନ୍ତି, କହୁଛନ୍ ଆମ ସାର୍ ନା କହିଛନ୍ ସ୍କୁଲ ଯାଇତେ, 3ଟା ବେଳେ ଟ୍ୟୁସନ୍ ଅଛି, ତ ସେମାନେ କହିଛନ୍ ପଚାର ନବ ପଚାର।
ହାଇ କର, ହାଇ କର, ହାଇ କର, ହାଇ କର।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବ।
ହଁ ହଁ, ନ କଲେ ମାଡ଼ ଖାବ ତୁମର। ହଁ, ତ ଗାଈ ଦେଖନ୍ତୁ, ପକ୍କା ବଦମାସ ଏଇଟା ପକ୍କା ବଦମାସ, ଏଇଟା ଏଇ ସାଲାଡ଼ରେ ପକ୍କା ବଦମାସ।
ତମେ ଆମର ମାଡ଼ ଖାବ କେନେ? ଆମର ମାଡ଼ ଖାବ କେନେ?
ଆଉ ଇଏ
ନା।
ବି ବଦମାସଟା। ୟାକୁ ତ ବାପ ଯଦି ଦେଖିବ ନା ତ ଛାଚୁଲ ପିଟିବ। ରହ, କେତେ ବଦମାସ ଛୁଆ ଦେଖନ୍ତୁ, ପକ୍କା
ହେଁ,
ଦେଇଦ ଦେଖିଛନ୍ତି ଗାଇସ୍ କେମିତି ହଉଛନ୍ତି, ମୁହଁର ଜବାବ ଦେଇ ଦେଉଛନ୍ତି ପୁରା।
ମୋର ଜବାବ।
ଭାଇ 5 ଜଣ ଗୋଟେ ହେଇଗଲା, ୟାକୁ ବି ନେଇଯାଅ, ଯା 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 ଯା, ବ ବ ବ ଯା ଯା, ତୁଇ ବ ଯା, ବସି ପଡ଼, ବସି ପଡ଼, ମଥାର ବ।
ଯା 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 ଯା। ଏ ପଳେ, ପଡ଼ିଯିବ, ପଡ଼ିଯିବ, ଏ ପଳେ। ଏ ଛାଡ଼, ସେ ଗରମ ହେଇଗଲାଣି, ଏ ମାକୁ ପଳେ।
ପଳେ ପଳେ ପଳେ, ସେ ଗରମ ଖାଇଗଲାନି, ପଳେ। ତ ଭାଇ ଦେଖୁଛନ୍ତି ତ ଆମର ଏଠିକା ପିଲାମାନେ ଏବିକା ଯୁଗର କେମିତି ପିଲାମାନେ ପୁରା ବଦମାସ, ମାନେ ପକ୍କା ବଦମାସ।
ସିଏ ଯାହା ବି ହଉ।
ସେ ଯାହା ବି ହଉ, ସବୁଦିନ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ମୋ ଅଲ୍ ବ୍ଲଗ୍ ଅଫିସିଆଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା ଗାଇସ୍? ତ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ଗାଇସ୍? ତ ଆଜକା ପାଇଁ ଏତିକି ଥିଲା ବ୍ଲଗିଂ। ତ ବାଏ ବାଏ ଗାଇସ୍। ସମସ୍ତେ କୁହ, ବାବନ ଭାଇ, ବାବନ ଭାଇ କୁହ ବାଏ ବାଏ।
କିଏ ମାଂସ ନେଇକି ତୁମର ମାଂସ ନେଇକି ଆଇଲା ନା କିଏ?
ଏ ତୁମର କୁହ ଭାଇ, ମନୋଜ ଭାଇ ବାଏ ବାଏ କିଏ କହିବ ଏଠି? ଏ କୁହ ବାଏ ବାଏ କୁହ। ତୁ ତ ବାଏ ବାଏ କହୁଛୁ।
ସେଟା 400 ଟଙ୍କା ପଡ଼ିଆ ଥରେ ପକେଇ ଦେଇ 50 ଟଙ୍କା।
ତ ଆଜିକା ପାଇଁ ଏତିକି ଥିଲା, ତ ବାଏ ବାଏ ଗାଇସ୍।